କଲେଜ କ୍ୟାମ୍ପସରେ କଡ଼ା ନିୟମ, ମୋବାଇଲ ଆଣିଲେ ବହିଷ୍କାର ହେବେ ଛାତ୍ରଛାତ୍ରୀ, ପିନ୍ଧି ପାରିବେନି ରଙ୍ଗୀନ ଓ ଚିପା ଡ୍ରେସ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା। କଲେଜ କ୍ୟାମ୍ପସକୁ ମୋବାଇଲ ମନା। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ଦିଗରେ କିଛି ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ବାଲୁଗାଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ଆଉ ସବୁଠାରୁ ବଡ଼ କଥା ହେଉଛି, କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ବ୍ୟବହାର କରିବେ, ସେମାନଙ୍କୁ କଲେଜରୁ ବହିଷ୍କାର କରାଯିବ। ତେବେ ଏଭଳି କଡ଼ା ନିଷ୍ପତ୍ତି ନେଇ କଲେଜ ଅଧ୍ୟକ୍ଷ ବିନତୀ ମଞ୍ଜରୀ ରାଉତଙ୍କ କହିବା କଥା, କିଛି ବର୍ଷ ହେବ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହୋଇପଡ଼ିଛନ୍ତି, ଯାହାଦ୍ୱାରା ପରୀକ୍ଷାରେ ମଧ୍ୟ ଫଳାଫଳ ଭଲ ହେଉନାହିଁ। ତେଣୁ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ଦିଗରେ ଏକ ବୈଠକ ବସିଥିଲା। ଆଲୋଚନାରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କଲେଜ ପରିସରକୁ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଏହା ସହ ରଙ୍ଗୀନ ଓ ଚିପା ଡ୍ରେସ୍ ପିନ୍ଧିବାକୁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ଏହି ନିୟମ ପାଳନ କରିବାରେ ଖିଲାପ ହେବାରୁ ଏବେ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଏଭଳି କଡ଼ା ନିଷ୍ପତ୍ତିକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି କି କଲେଜ କର୍ତ୍ତୃପକ୍ଷ? କଲେଜ ପରିସରରେ ଛାତ୍ରଛାତ୍ରୀମାନେ ମୋବାଇଲ ବ୍ୟବହାର କଲେ ଅସୁବିଧା କେଉଁଠି? ପରୀକ୍ଷାରେ ଫଳାଫଳ ଖରାପ ହେବା ପଛରେ କେବଳ ଛାତ୍ରଛାତ୍ରୀମାନେ ଦାୟୀ ନା ଶିକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଛି? ମୋବାଇଲ ଫୋନ୍ ନିଷେଧ କରାଗଲେ କ'ଣ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳାଫଳ କରିପାରିବେ? ଏଭଳି କିଛି ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ କେତେକ ଅଭିଭାବକ ସ୍ୱାଗତ କରିଥିବା ବେଳେ ଅନେକ ଏହାକୁ ନାପସନ୍ଦ କରୁଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଅନେକ ସ୍ଥାନରେ ସ୍ମାର୍ଟ ପଦ୍ଧତିରେ ମଧ୍ୟ ଶିକ୍ଷାଦାନ କରାଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟ ଛୋଟ ପ୍ରଶ୍ନଠାରୁ ଆରମ୍ଭ କରି ଜଟିଳ ପ୍ରଶ୍ନର ଉତ୍ତର କ୍ଷଣିକ ସମୟ ମଧ୍ୟରେ ମୋବାଇଲ ଫୋନ୍ ବ୍ୟବହାର କରି ଇଣ୍ଟରନେଟ୍ ଜରିଆରେ ଜଣାଇଥାଏ। ଏପରି ଅନଲାଇନ୍ ଅନେକ ଶିକ୍ଷଣୀୟ ତଥ୍ୟ ମଧ୍ୟ ମିଳିଥାଏ। ତେବେ ସବୁକିଛି ସ୍ମାର୍ଟ ହେଉଥିବା ବେଳେ କଲେଜ କ୍ୟାମ୍ପସରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇବା କେତେ ଦୂର ଠିକ୍, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏଇ ଯେଉଁ ନୂଆ ନିୟମଟି ଲାଗୁ କରାଯାଇଛି ବା ଏଇଟା ଯେଉଁ ଘୋଷଣା କରାଯାଇଛି, ଏଇଟା ବାଲୁଗାଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ତରଫରୁ ଏଇଟା। ଏହା ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ କେବଳ ଛାତ୍ରଛାତ୍ରୀ ନୁହଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେ ମୋବାଇଲ ୟୁଜ୍ କରିପାରିବେ ନାହିଁ। ତେବେ ଏଇ ନିୟମଟି ଧୀରେ ଧୀରେ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଲାଗୁ ହେବାକୁ ଯାଉଥିବା ସମ୍ଭାବନା ଥିଲା। ତେବେ ଏଇଟା ପ୍ରଭାବ ପଡ଼ିଛି ଏବଂ ଆମ ଓଡ଼ିଶାର ବାଲୁଗାଁ ମହାବିଦ୍ୟାଳୟ ତରଫରୁ ଏଇଟା ପ୍ରଥମ ଥର ପାଇଁ ଆସିଛି। ତେବେ ଏଇ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ? ଏଇ ଯେଉଁ କରିଛନ୍ତି କଲେଜ କର୍ତ୍ତୃପକ୍ଷ ଏବଂ ସରକାର ଯଦି ଏଇଟାକୁ ସ୍ୱୀକୃତି ଦେଉଛନ୍ତି ଯେ ପ୍ରକୃତରେ ମୋବାଇଲ ପିଲା ନେଇକି ଆସିପାରିବେ ନାହିଁ କଲେଜକୁ, ତେବେ ଏଇଟା କେତେ ଦୂର ଯାଏଁ ଠିକ୍ ହେବ? ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରୁ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର୍ କରିପାରିବେ। ରେଫର୍ ପ୍ରତି ରେଫର୍ 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ।